OTET ଏକ୍ଜାମ୍ର ଯେଉଁ ରିଜଲ୍ଟ ପ୍ରକାଶ ପାଇବା ପରେ ଦେଖାଗଲା କି ଅଧିକ ଛାତ୍ର ଛାତ୍ରୀମାନେ ଫେଲ୍ ହୋଇଛନ୍ତି ଆଉ 50,000 ଛାତ୍ରଛାତ୍ରୀ କେବଳ ଓଟିଇଟିରେ ପାସ୍ କରିଛନ୍ତି। ତ ଏଥିର ଯେଉଁ ମୁଖ୍ୟ କାରଣ ହେଉଛି, ତୁମର ଯେଉଁ ସମସ୍ତେ ଦାବି କରୁଥିଲେ ବିଏସ୍ସିକୁ କି OTET exam ହେବା ସମୟରେ ବର୍ଷା ସହିତ ଘଡ଼ଘଡ଼ି ସହିତ ଅଧିକ ବର୍ଷା ହେଉଥିଲା, ତାପରେ ତୁମର ବିଦ୍ୟୁତ କାଟ ହୋଇଥିଲା ମଧ୍ୟ, ଅନ୍ଧାରରେ ଛାତ୍ରଛାତ୍ରୀମାନେ OMR ସିଟ୍ରେ ଭଲ ଭାବରେ ଲେଖିପାରୁନଥିଲେ। ସେଥିପାଇଁ ସେମାନେ ଦାବି ମଧ୍ୟ କରିଥିଲେ ବିଏସ୍ସିକୁ କି ଆମର ଯେଉଁ OTET ଗ୍ରେସ ମାର୍କ ଦେବା ପାଇଁ। ତ ରିଜଲ୍ଟ ଦେଖିଲା ପରେ କୌଣସି ମଧ୍ୟ ଗ୍ରେସ ମାର୍କ ଦିଆଯାଇନାହିଁ। ତ ଏବେ ମଧ୍ୟ ସମସ୍ତ OTET ଛାତ୍ରଛାତ୍ରୀମାନେ ପୁଣି ଥରେ ଦାବି କରିଛନ୍ତି କି OTET ଏକ୍ଜାମ୍ର ଯେଉଁ ଗ୍ରେସ ମାର୍କ ମିଳିବା ପାଇଁ। ତ ସେଥିପାଇଁ ଯଦି ବିଏସ୍ସି ଦାବି ଶୁଣନ୍ତା, ତାହେଲେ ଆଉ କେତେକ ଛାତ୍ରଛାତ୍ରୀ ଓଟିଇଟିରେ ତୁମର ପାସ୍ କରିଯିବେ। ତ ସେଥିପାଇଁ ବିଏସ୍ସିକୁ ଅନୁରୋଧ କରୁଛନ୍ତି। ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ସେଇ ଭିଡ଼ିଓରେ ସମସ୍ତ ଛାତ୍ରଛାତ୍ରୀମାନେ କହୁଛନ୍ତି ନା ଗ୍ରେସ ମାର୍କ ପ୍ରଦାନ କରାଯାଉ ବୋଲି କହୁଛନ୍ତି। ତ ନିଶ୍ଚିତ ଭାବରେ ବିଏସ୍ସି ତୁମର ଯେଉଁ ଦାବିକୁ ଶୁଣିବା ଦରକାର। ଯେଉଁମାନେ ଦାବି କରିଛନ୍ତି, ସେମାନଙ୍କ ଦାବି ନିଶ୍ଚିତ ଭାବରେ ଶୁଣିବା ଦରକାର ଆଉ ଗ୍ରେସ ମାର୍କ ପ୍ରଦାନ କରାଯିବା ଦରକାର। ତ ଆପଣମାନଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟ ଦେବେ କି OTET ଏକ୍ଜାମ୍ର ଗ୍ରେସ ମାର୍କ ଦେବା ଦରକାର ନା ନାହିଁ। ଫ୍ରେଣ୍ଡ, ସେୟା ଥିଲା ଆଜିର ବଡ଼ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଚ୍ୟାନେଲ୍ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦେବେ।